ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲୋଲୋ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ଆଜି ଆମେ ଆସିଛୁ, ପୁରା ପରିବାର ସହ ଆସିଛୁ ଯାତ୍ରା ଦେଖିବାକୁ। ଶିବାନୀ ଗଣନାଟ୍ୟ ପଡ଼ିଛି ଗାଁରେ। ତ ଲିନା ଆଉ ତାଙ୍କ ଘର ଲୋକ ବି ଆସିଛନ୍ତି ଆଉ ବୋଉ ବି ଆସିଛି। ଦେଖିପାରୁଥିବେ, ଆମେ ଏବେ ଆସିକି ଏବେ ପହଞ୍ଚି ବସି ସାରିଲୁଣି ସିଟ୍ରେ। 3 ନମ୍ବର ଲାଇନ୍ ସିଟ୍ ଟିକେଟ୍ ମିଳିଯାଇଥିଲା। ମୁଁ ପୁରା 10ଟା ଟିକେଟ୍ କାଟି ଦେଇଥିଲି, ତ ସେମାନେ ଦେଖିବେ ବୋଲି ଆଜି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ପ୍ରଥମ ଶେଷ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
स्काई वेस्ट। इसी तरह ये जिंदगी में प्यार किया नहीं तो ये लाइफ वेस्ट, क्योंकि दोस्तों, चाय में शक्कर नहीं तो पीने का मजा नहीं। दोस्तों, चाय में शक्कर नहीं तो पीने का मजा नहीं। और जिंदगी में, ये जिंदगी में प्यार किया नहीं तो जीने का मजा नहीं, क्योंकि प्यार ऐसा ही चीज है। ये जो प्यार है ना, ये प्यार का बंधन।
गाने के साथ साथ शायरी भी मैं लाया हूँ, साथ में मैं का तड़का भी मैं लाया हूँ। चलो मेरे यार दोस्त, बाकी सारे बच्चे, आओ दिल के बहुत ही अच्छे, आओ बजाओ बजाओ या डीजे। ମୋ ନିଜେ ନିଜର ଡିଜେ ବଜେଇବା ଅନ୍ଦାଜରେ ଆଜି ପ୍ରଥମ ରାତିରେ କେଉଁଝର ମାଟିରେ ମୋର ମଣିର ମଞ୍ଚରେ ଆପଣ ସମସ୍ତଙ୍କ ପାଇଁ ଟିକେ ଗୋଟିଏ ଛୋଟ ପ୍ରଶ୍ନଟିଏ। ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି, ସେଇମାନଙ୍କ ପାଇଁ ପ୍ରଶ୍ନ। ବଡ଼ ପିଲାମାନେ ବଡ଼ ପାଟିରେ ଉତ୍ତର ଦେବେ। ମମି ବାପା ଜାଣିକି ରଖନ୍ତୁ, ମୋର 100 ନୁହଁ, 1000% ବିଶ୍ୱାସ। ପ୍ରଶ୍ନଟି ହେଉଛି, ଦିଦି ବୁଧବାର ଦିନ ଅଙ୍ଗନବାଡ଼ିରେ କ'ଣ ଦିଅନ୍ତି?
इसलिए हमेशा मैं आपको ये कहती हूँ कि आप हैं बॉलीवुड के rising star. Thank you, thank you so much. दोस्तों, कहते हैं कि शबनम में क्या फूल खिले, शबनम में क्या फूल खिले, जब तक बरसात नहीं। जी हाँ, शबनम में क्या फूल खिले, जब तक बरसात नहीं। और इस महफिल में कुछ मजा नहीं आए दोस्तों, जब तक एक जोरदार पायल की झनकार नहीं। तो आइए, इसलिए हम सुनेंगे फर्स्ट आइटम पर फर्स्ट हंगामा, एक जबरदस्त पायल की झनकार। लेकिन दोस्तों, उससे पहले मेरी तरफ से आप लोगों की खातिर कुछ खट्टी, कुछ मीठी, कुछ चटनी की बात। ଦର୍ଶକ ବନ୍ଧୁ, ଖଟା ମିଠା କଥା କହିବା ପାଇଁ ତ ଅନେକ ସମୟ, ଅନେକ ଦିନ ବାକି ଅଛି ମଧ୍ୟ। ବଟ୍ ଆପଣମାନେ ଯୋଉ ନୀରବତା ରକ୍ଷା କରୁଛନ୍ତି, ଆଦୌ ଭଲ ଲାଗୁନି। ଆଜି ଉପବାସ କରିବା ସହିତ କଣ ମୌନବ୍ରତ କରିଦେଇଛନ୍ତି ନା କଣ? ନୁହେଁ? ମୁଁ ଜାଣିଛି, ଆଜି ଦିନମାନ ଭାତ ଫାତ ଖାଇନାହାନ୍ତି, ସେଇଥିପାଇଁ ଟିକେ ଦୁର୍ବଳିଆ ଫିଲ୍ ହଉଥିବ। ବଟ୍ ବୋବାଲିଆ ଭାଇମାନେ ଯଦି ଦୁର୍ବଳିଆ ହେଇ ବସିଲେ ଆଦୌ ଭଲ ଲାଗିବନି। ତେଣୁକରି ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ଝୁମେଇବା ପାଇଁ। ଆପଣମାନେ ଝୁମିବେ ତ? ଯିବା ଜିତୁ ଭାଇ, ଡି ମାଇନର ପ୍ଲିଜ। मन की मांगे हिते हुदुई नुरा है कम्याबी लबी लबी किरण मेरा के मंगने में हमें याबी सी baby. I am ready. All are ready? Let's go. Na
.
ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାଇ ବନ୍ଧୁମାନେ ମୋ କାଳିଆ ଯୋଜନା ଟଙ୍କା ଖାଇଲା ପରେ ଏଣେ ତେଣେ ଛିଡ଼ା ହୋଇ ପାରୁଛନ୍ତି, ଦୟାକରି ବାସି ପାରନ୍ତୁ, ଦୟାକରି ବାସି ପାରନ୍ତୁ। ଆପଣମାନେ ଖୁସି ତ?
ଯଦି ବଡ଼ ପାଟିରେ କହିବେ, ଟିକେ ଦିଲକୁ ଟିକେ ଅନ୍ଦାଜ ଟିକେ ଭଲ ଲାଗିବ। ସତ ସତ ଯଦି ଖୁସି ଥିବେ।
ଆପଣମାନେ ଖୁସି ତ? ମୁଁ ବି ଖୁସି। ବନ୍ଦେ ଉତ୍କଳ ଜନନୀ।
ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଚଳଚ୍ଚିତ୍ର ତୁମକୁ ଦେଖିଲା ପରେ ପ୍ରଥମ ଡବିଂ ବାଲା ଅନ୍ଦାଜ ଯଦି ଏ ଅନୁଭୂତି ଭଲ ଲାଗିଲା, ପୁଣି ଥରେ ମୁନ୍ନା ଭାଇଙ୍କ ପାଇଁ ଡିଟେକ୍ଟିଭ ହରିମ ବାବୁ ଆସନ୍ତୁ, ବସନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଏ ପାଇଁ ସାଇନ୍ କରିଛି, ମୋ ସାନ ଭାଇ କ'ଣ କରୁଛି କ'ଣ ନାହିଁ, କରୋନା ବ୍ୟସ୍ତତା ଭିତରେ ମୁଁ ସେସବୁର ଠିକ୍ ସେ ଖବର ରଖିପାରୁନି। ତେଣୁକରି ଆପଣ ଟିକେ ତାପରେ।
ବାବୁ, ଏତେ ରାତିରେ ପୁଣି ଆମ ଘରେ?
ପୁରୁଣା ସମ୍ପର୍କକୁ ନେଇ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ରାତିରେ କାହିଁକି? କାଲି ଦିନରେ ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ମାତ୍ର ଆଜି ରାତିରେ ଆପଣ ଯୋଉଟା ବୁଝିପାରିବନି, ତମର ସେ ମୁଣ୍ଡ ନାହିଁ।
ବୁଝେଇକି କହୁନାହାନ୍ତି।
ବୁଝିବ? ତାହେଲେ ଶୁଣ। ସୁଲଗ୍ନା କହ୍ନେଇର ବାସର ରାତିରେ ପହଞ୍ଚି ମୁଁ ସେମାନଙ୍କ ବାସର ଘରେ ନିଆଁ ଲଗେଇଦେଲି। ବାସର କଣ ହବ ସୁଖ, ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ବାସର ରାତିରେ ରାତି ଅଧରେ ମାଡ଼ ଖାଇ ବିଦା ହେଲେ ରଙ୍ଗନାଗର। ବାଟରେ ମୋ ଲୋକମାନେ ଥିଲେ। ଇଶାରା ପାଇବା ମାତ୍ରେ ଶଳାକୁ ଉତ୍ତମ ମଧ୍ୟମ ଦେଲେ। ତା ଅଜାଣତରେ ତା ପକେଟରେ ପୁରେଇ ଦେଲେ ମୋ ସୁନା ଚେନ୍। ତାପରେ ଥାନାରେ କମ୍ପ୍ଲେନ କଲି ମୁଁ। ପୁଣି ଥାନାକୁ ବନ୍ଧା ହେଇଗଲେ ରଙ୍ଗନାଗର ରଙ୍ଗନାଗରୀଙ୍କୁ ଛାଡ଼ି। ବିଚାରୀ ରଙ୍ଗନାଗରୀ।
କଥା ତାହେଲେ ଇଏ ତ। ହେଲେ ସାର୍, ସବୁ କଥା ତ ମତେ ଆଗରୁ କହନ୍ତି, ଏ କଥାଟା ଜମା କହିଲେନି।
ବହୁ ଲୋକରେ ମୂଷା ମରେନି ଶୁକ। କାଳେ ମୋ ଯୋଜନା କିଏ ଜାଣି ଯାଇଥାନ୍ତା, ସେଇଥିପାଇଁ ଯୋଜନାକୁ ଗୋପନରେ ରଖିଥିଲି।
ମାନିବାକୁ ପଡିବ ଆଉ କି ମୁଣ୍ଡ ଆପଣ।
ଏମିତି ମୁଣ୍ଡକୁ ସେ ଜମିଦାରୀ ଝିଅ ସୁଲଗ୍ନା ବାହା ପାଇକି ମନା କଲା, ମୁଁ ବାହା ହେବି ନାହିଁ। ଏଟା ସୁଲଗ୍ନା ନୁହେଁ, ଏଟା କୁଲଗ୍ନା।
ଏ ଶୁକଦେବ, କେବଳ ସେ ସୁଲଗ୍ନା ଚୌଧୁରୀର ଗର୍ବ, ଦମ୍ଭ, ଅହଙ୍କାରକୁ ଭାଙ୍ଗିବା ପାଇଁ ସେ ଶଳା ଜାରଜ ଟୋକାକୁ ମୁଁ ସେଠିକି ପଠେଇଦେଲି। ମୁଁ କଣ ତାକୁ କହିଥିଲି ତାକୁ ବାହା ହେବା ପାଇଁ? ଏ ଶାନ୍ତ ସାମନ୍ତରାୟର ନଜର ଚାହାଁ ପରେ ତାକୁ ପୁଣି ଏ ଜାରଜ ଟୋକା ବାହା ହବ?
ତା କହ୍ନେଇ ମନେ ମନେ ଭାବିଲା, ଏଇଟା ହଉଛି ସୁଯୋଗ, ରାଜକନ୍ୟାକୁ ବାହା ହେଇକି ମୁଁ ପୁରା ରାଜା ହେଇଯିବି।
ଆଉ ରାଜା ହବା କଣ ଏଡେ ସହଜ? ମୁଇଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏ ଶାନ୍ତ ସାମନ୍ତରାୟର ନାଗ ଫାଶରେ ପଡ଼ି ଖାଲି କହ୍ନେଇ ଦାସ ନୁହଁ, ସେ ସୁଲଗ୍ନା ଚୌଧୁରୀ ବି ଛଟପଟ ହବ। ଆଉ ଶେଷରେ ମୋରି ପାଦ ତଳେ ମୁଣ୍ଡ ପିଟି ମତେ ବାହା ହବାକୁ ନେହୁରା ହବ, ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ କିନ୍ତୁ ସେତିକିରେ ଶାନ୍ତି ମିଳିବନି ଶାନ୍ତ।
ମିଳିଯିବ ବାବା, ତମ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଯିବ।
ଆପଣଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ଆପଣ କହୁନାହାନ୍ତି? ସାର୍ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେବେ।
ସେ ଟୋକାକୁ ଆରେଷ୍ଟ କରି ଥାନାକୁ ପଠାଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ।
ତାହେଲେ କଣ କରିଥାନ୍ତି?
ଜୀବନରୁ ମାରି ଦେଇଥାନ୍ତୁ।
ବାବା।
ହଁ, ଏ ଟୋକାର ମରିବା ଦରକାର।
ଆପଣ ଏମିତି କଣ କହୁଛନ୍ତି?
ବୁଝିପାରିବନି, ବୁଝିପାରିବନି ତମମାନେ କେହି। ମୋ ଭିତରେ ଜଳୁଥିବା ନିଆଁକୁ ତମମାନେ କେହି ବି ବୁଝିପାରିବନି।
କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ।
ସବୁ କଥା ମୁଁ କହିବି, ତୁ କିଛି ଚିନ୍ତା କରିପାରିବୁନି।
କିନ୍ତୁ ତମେ ତା ମରଣ କାହିଁକି ଚାହୁଁଛ?
ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅ ବିଧବା ବେଶ ବାହାଘର ତମେ ସରିଯାଇକି ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ କେବେ ବି ଦେଖିବାକୁ ଇଚ୍ଛା କରୁନି। ତାଙ୍କର ସୁଲଗ୍ନା ହଉଛି ଗୋଟେ ଦୀର୍ଘ ଝିଅ। ସେ ଟୋକା ବଞ୍ଚି ଥାଉ ଥାଉ କୌଣସି ପରିସ୍ଥିତିରେ ସୁଲଗ୍ନା ତତେ ବାହା ହେବାକୁ ରାଜି ହବନି। କିନ୍ତୁ ମୁଁ ପ୍ରତିଜ୍ଞା କରୁଛି, ତୋ ସାଙ୍ଗରେ ତାର ବାହାଘର କରି କେବଳ ତାର ଅହଙ୍କାର ଭାଙ୍ଗିଦେବିନି, ବରଂ ସେ ଦିନ ସେ ଘରେ ଚରମ ଅପମାନର ପ୍ରତିଶୋଧ ନେଇପାରିବି। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ଠିକ ଅଛି ବାବା, ତମ ଆତ୍ମାକୁ କେମିତି ଶାନ୍ତି ମିଳିବ ସେ ବ୍ୟବସ୍ଥା ମୁଁ କରିବି।
ମୁଁ ହଜାରୀ ପ୍ରସାଦ ସାମନ୍ତରାୟ, ଯାହାର ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ। ପ୍ରସାଦ ସାମନ୍ତରାୟ ଯାହା ଘରେ ଅପମାନିତ ହେଇ କୁକୁର ଭଳି ଲାଙ୍ଗୁଡ଼ ଜାକି ପଳେଇ ଆସିବ, ଏଇଟା ମୋ ସ୍ୱପ୍ନର ବାହାରେ। ତେଣୁ ଯାହା କହିଲି ତା ବ୍ୟବସ୍ଥା କର।
ହେଇଯିବ ବାବା, ତମେ ଯାହା କହିଲ ସେ ସବୁର ବ୍ୟବସ୍ଥା ମୁଁ କରିଦେବି।
ଆପଣ ଜାଣିବା ମାତ୍ରେ କେଡ଼େ କେଡ଼େ କାମ ଦିଏ କି? ଏଟା କୋଉ ବଡ଼ କାମ କି?
ଏ ସୁଖଦେବ, ଏଣିକି ମୁଁ ଆଉ ଥାନାକୁ ଯିବିନି। କିନ୍ତୁ ସେ ଜାରଜ କହ୍ନେଇ ଦାସ ଥାନାରେ କଣ କରୁଛି ଆଉ କେମିତି ଅଛି ସେଇଟା ଜାଣିବା ମୋର ନିହାତି ଦରକାର।
ସବୁ ଖବର ମୁଁ ଆପଣଙ୍କ ପାଖରେ ଗୋଟି ଗୋଟି ପହଞ୍ଚେଇଦେବି।
ଠିକ ଅଛି, ଭିତରକୁ ଆସ, କଥା ଅଛି।
କଣିକାଏ ନିଆଁ ପାଉଁଶ ତଳେ ଥିଲେ କେତେବେଳେ ପାହାଡ଼ି ପ୍ରଳୟ ସୃଷ୍ଟି କରିବ କହିହେବନି। ମୋ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଧ୍ୱଂସ ପାଇବା ପୂର୍ବରୁ ସେ ନିଆଁ ଲିଭିବା ଦରକାର। ଆଉ ତା ନ ହେବା ପର୍ଯ୍ୟନ୍ତ ହଜାରୀ ପ୍ରସାଦ ସାମନ୍ତରାୟ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବନି।
ନାଇଁ, କେବେ ନୁହେଁ।
ତମେ ସିନା କିଛି କହିବନି, ହେଲେ ଆମ ତିନି ଜଣଙ୍କର କଥା ତ ତମେ ନିଶ୍ଚୟ ଶୁଣିପାରୁଥିବ ନା? ଏବେ ତମେ କୁହ, ତମେ ବିଚାର କର, ତମ ହୃଦୟରେ ଆମ ତିନି ଜଣଙ୍କର ସ୍ଥାନ କୋଉଠି? କଣ ହେଲା, କହିବନି ତ? ଠିକ ଅଛି, ମୁଁ କିନ୍ତୁ କହିଦେବି ତମ ସହିତ ମୋର କଣ ସମ୍ପର୍କ। ଶୁଣ, ତମେ ଗୋଟେ କାମ କର, ତମ ସାଥିରେ ତମ କାହ୍ନୁ ଭାଇକି ନେଇଯାଇ ତାଙ୍କୁ ଘରେ ଛାଡ଼ିଦିଅ, ଆଉ ତାଙ୍କ କ୍ଷତ ଜାଗାରେ ଟିକେ ମଲମ ବି ଲଗେଇଦେବ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ।